ବର୍ଷକୁ ମିଶାଇ 48 ବର୍ଷ ପୂଜା ଆମର ପଦାର୍ପଣ କରିଛି।
ଉମାକାନ୍ତ ଆଉ ଭୀଷ୍ମ, ଆଉ ତାଙ୍କ ସହିତ ଟିକେ ଲସି ସେୟାର କରିବା। ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଫାଷ୍ଟ ବ୍ଲଗ୍, ଟିକେ ଡର ବି ଲାଗୁଛି, ତଥାପି ଆଶା ଅଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଯାହା କୁହ, ସକାଳୁ ସକାଳୁ ଗାଁରେ ସୂର୍ଯ୍ୟ ଉଦୟ ସାଙ୍ଗକୁ ନଈ କୂଳରେ ସାଙ୍ଗମାନଙ୍କ ସାଙ୍ଗରେ ଖଟି ମଜା ଗୋଟେ ଅଲଗା ପ୍ରକାର। ଯେହେତୁ ଗାଁରେ 48 ତମ ଗଜଲକ୍ଷ୍ମୀ ପୂଜା ଚାଲିଛି, ତ ଗାଁର ମାହୋଲ ପୁରା ବଦଳି ଯାଇଛି। ତ ଆସନ୍ତୁ ମାଆଙ୍କର ଦର୍ଶନ କରିବା।
ଶ୍ରୀ ଅଦିତ କୁମାର ସାହୁ। ତେଣୁ ମୁଁ ବର୍ତ୍ତମାନ ଅନୁଷ୍ଠାନର କର୍ତ୍ତା ଅଛି ଏବଂ ମା'ଙ୍କର ଦୟା ଅଛି। ଲକ୍ଷ୍ମୀ ପୂଜା 1975 ମସିହାରେ ଆରମ୍ଭ ହୋଇଥିଲା। ଏ ବର୍ଷକୁ ମିଶାଇ 48 ବର୍ଷ ପୂଜା ଆମର ପଦାର୍ପଣ କରିଛି। ପ୍ରଥମେ ଏକ ଝାଟିମାଟି ଘର ବାଉଳି କୁଡ଼ାରେ ଆରମ୍ଭ ହୋଇଥିବା ଏହି ପୂଜା ବର୍ତ୍ତମାନ ପ୍ରତିଦିନ 2000 ଲୋକଙ୍କର ଅନ୍ନ ବ୍ୟବସ୍ଥା ମଧ୍ୟାହ୍ନ ଦୁପରେ ହେଉଛି।
ମାଆଙ୍କର ଏତେ ବଡ଼ ଅନ୍ନଛତ୍ର କେବେ ବି ଦେଖିନଥିବେ। ଆଉ ଦେଖନ୍ତୁ ଆମ ଗାଁରେ କେଉଁ ଭଳି ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି ଆଉ କେତେ ଲୋକ ଖାଉଛନ୍ତି। ଏଠି ଡ୍ରାମା ବି 2 ରାତି ସରିଲାଣି, ଏଇଟା ତୃତୀୟ ରାତି ପାଇଁ ଡ୍ରାମା ଦେଖିବେ ଆସି କେଉଁ ଭଳିଆ ହେଉଛି। ଆଜି ବି ନାଟକ ଅଛି ଭୁବନେଶ୍ୱର ଡ୍ରାମାଟିକ୍। ଦେଖେଇବି। ବଡ଼ ଧରଣର କରାଯାଉଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world.
ବୁଲାବୁଲି କରିବା ଭିତରେ ଆମର ଦୁଇ ସିଙ୍ଗର ବା ଗାୟକ, ଯିଏକି ଓଡ଼ିଶାରେ ବହୁତ ନାଁ କମେଇ ସାରିଲେଣି, ବହୁତ ମାନେ ବହୁତ ବଢ଼ିଆ ଭଜନ ବି।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ ନାଗାର୍ଜୁନ ବେଶ ତୁମ।
ହେଇଗଲା ଉମାକାନ୍ତ ଆଉ ଭୀଷ୍ମ। ଆଉ ତାଙ୍କ ସହିତ ଟିକେ ଲସି ସେୟାର କରିବା ଆଉ ମଜା ଟିକେ କରିବା। କ'ଣ କହିବ?
କଣ କହିବୁ, ମେଳାକୁ ବୁଲିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଲା ଆଉ।
ଉମାକାନ୍ତ।
ସମସ୍ତଙ୍କୁ ମୋ ନମସ୍କାର। ଦାସ ବ୍ରଦର୍ସ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚେଇ ପାରିବେ। ଜୟ ଜଗନ୍ନାଥ।
ଆହୁରି ଏକବାର ହରି ବୋଲ। ଏ ଜୟ ମା ଗଜଲକ୍ଷ୍ମୀ, ହରି ବୋଲ।
ମାଆଙ୍କର ଖେଚୁଡ଼ି ଭୋଗ ଖାଇସାରିଲା ପରେ ଏଥର ରାତିରେ ଡ୍ରାମାର ମଜା ନେବା।
ଆଇଛି ଆଜି ଏଇଠି ନିହାତି ଗୋଟେ ବୋବାଲ ହବ, ହବ ତି? ଆଉ ଶଳା କଥା କହିବ, ଶଳା କଥା କହିବ, ପାଞ୍ଚ ଜଣ ଲୋକ କଥା ହଉଛି ଭଳିଆ ରିସିଭ କରୁଛନ୍ତି, ଶଳା କଥା କହିବ ନା।
चांद लगाने के लिए उड़ीसा के जबरदस्त ग्रुप, उड़ीसा नहीं बल्कि हिंदुस्तान की शान है, मान के नाम से परिचित हुआ है वही जबरदस्त ग्रुप, वही रॉक एंड डांस ग्रुप। तो चलते हैं मेरे दोस्त, एक जबरदस्त संबलपुरी धमाका और गीत की बोल है टिक टिक रशिया। तो चलते हैं मेरे दोस्त।
ମୋ ପାଇଁ ତୋ ଜୀବନର ସର୍ବଶ୍ରେଷ୍ଠ ଉପହାର।
ହେଲା ହେଲା। ଆବେ ଏ ଏ, ତୁ ଜାଣିଛୁ, ମୁଁ ଏମିତି ଗୋଟାଏ ପୁଣ୍ୟ ବେଳାରେ ଜନ୍ମ ହେଇଛି ଯେ ଜନ୍ମ ହଉ ହଉ ଆଗ ମୋ ମାକୁ ଖାଇଲି, ପାପ ଅର୍ଜିଲି, ତାପରେ ଖାଲି ପାପ ଉପରେ ପାପ କରି ଚାଲିଲି। ମୁଁ ହେଲି ଗୋଟାଏ ମହାପାପୀ। ଆଉ ମୋ କାମରେ ଶଳା ଯିଏ ନାକ ପୁରେଇବ, ତାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଗୋରି ଗୋରି ଗୋରି।
ପୂର୍ଣ୍ଣନ୍ତ ପୂର୍ଣ୍ଣାହୁତି ସର୍ବଦେବାଦେବୀପତये ଯଜ୍ଞକୁଣ୍ଡ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ।
ଏହି ଗ୍ରାମର ସବୁଠୁ ପୁରୁଣା ପରମ୍ପରା ହେଉଛି 48 ବର୍ଷ ଧରି ମାଆଙ୍କୁ ମା ଶାରଳାଙ୍କ ଘଣ୍ଟୁଆଙ୍କ ଘଣ୍ଟରେ ବିଦାୟ ଦିଆଯାଇଥାଏ।
ଏବେ ସମୟ ଆସିଛି ମାଆଙ୍କୁ ବିଦାୟ ଦେବାର। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ, ମା ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମା ପୁଣି ଆର ବର୍ଷ ଆସିବେ, ପୁଣି ଧୁମଧାମରେ ପୂଜା ହେବ। ଜୟ ମା ଗଜଲକ୍ଷ୍ମୀ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଟିକେ କରନ୍ତୁ, ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ ହେଇଛି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।